ବନ୍ଧୁଗଣ, ମୁଁ ଜାଣିଛି ପରନ୍ତୁର ଏଇ ଏପିସୋଡ଼ ବେଶୀ ଲୋକ ଦେଖିବେ ନାହିଁ, କାରଣ ଆର୍ଥିକ ଦୃଷ୍ଟିରୁ ତଳ ସୋପାନରେ ଥିବା ଲୋକଙ୍କ ବିଷୟରେ ଶୁଣିବା ଆଜିକାଲି ଗୋଟିଏ ବୋରିଂ କାମ ହେଇଯାଇଛି। ବରଂ ଅଧିକରୁ ଅଧିକ ଲୋକ ଆଜିକାଲି ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଅମୁକର ସମୁକ ଦଳ ପ୍ରତି ଟାର୍ଗେଟ, ଏସବୁ ବିଷୟରେ ଶୁଣିବାକୁ ଆଗ୍ରହୀ ଅଛନ୍ତି। ଆଜିକାଲି ବାତାବରଣକୁ ସେଇଭଳି କରିଦିଆଯାଇଛି, ଯେମିତି ଧୁରନ୍ଧର ନାମକ ଫିଲ୍ମ ହିଟ୍ ହେଉଛି, ସେମିତି ଏଇଭଳି ସବଜେକ୍ଟ ମିଡ଼ିଆରେ ହିଟ୍ ହେଉଛି। ମୁଁ ବହୁତ ଚିନ୍ତା କଲି, ଆଜି ଯେଉଁ ବିଷୟରେ କହିବାକୁ ଯାଉଛି ତାହା କହିବି କି ନାହିଁ। ତାପରେ ସ୍ଥିର କଲି, ନା, ଅଳ୍ପ ଲୋକେ ଦେଖନ୍ତୁ ପଛେ ମୁଁ ଏ ବିଷୟରେ କହିବି ହିଁ କହିବି। ବନ୍ଧୁଗଣ, ରାମ ନାମ କି ଲୁଟ ହେ, ଲୁଟ ସକେ ତୋ ଲୁଟ, ସନ୍ଥ କବୀରଙ୍କ ବାଣୀ। ସନ୍ଥ କବୀର ହେଉଛନ୍ତି ଷୋଡ଼ଶ ଶତାବ୍ଦୀର ଜଣେ ସୁଫି ସନ୍ଥ, ଯିଏ ତାଙ୍କ ଦୋହା ମାଧ୍ୟମରେ ହିନ୍ଦୁ ମୁସଲମାନ ଧର୍ମର ରକ୍ଷଣଶୀଳ ଧାର୍ମିକ ପରମ୍ପରାକୁ ସମାଲୋଚନା କରିବାକୁ ଆଦୌ ପଛଉନଥିଲେ। ଅଯୋଧ୍ୟା ନିର୍ମାଣ ପାଇଁ କାର ସେବା କରିଥିବା ସନ୍ତୋଷ ଦୁବେ ନାମକ ଜଣେ କାର ସେବକ ଏବେ କବୀରଙ୍କର ଏଇ ଦୁଇ ଧାଡ଼ି ଉଦ୍ଧାର କରିଛନ୍ତି। ସେ ଏଇ ଦୁଇ ଧାଡ଼ିର ଯେଉଁ ଅର୍ଥ କରିଛନ୍ତି ତାହା ହେଉଛି, ରାମଙ୍କ ନାମରେ ଟଙ୍କା ପଡ଼ିଛି, ଯଦି ଲୁଟି ପାରୁଛ ତ ଲୁଟି ନିଅ। ଅଯୋଧ୍ୟା ରାମ ମନ୍ଦିରରୁ ଲୁଣ୍ଠନ ହେଇଥିବା ଘଟଣା ସାମ୍ନାକୁ ଆସିବା ପରେ ସେ ମାନସିକ ଯନ୍ତ୍ରଣା ପାଇ ଏକଥା କହିଛନ୍ତି। ଅବଶ୍ୟ ଭକ୍ତ କବୀରଙ୍କର ଏ ଅର୍ଥ ନଥିଲା। ସେ ଯେଉଁ ଅର୍ଥରେ ଏକଥା କହିଥିଲେ ତାହା ହେଉଛି, ମଣିଷ ପାଇଁ ଆଧ୍ୟାତ୍ମିକ ସମ୍ପଦ ପଡ଼ି ରହିଛି, ଯାଅ ଗ୍ରହଣ କର, ଶେଷ ପର୍ଯ୍ୟନ୍ତ ଅପେକ୍ଷା କର ନାହିଁ। ଅନ୍ତକାଲ ପଛତାଏଗା ଜବ ପ୍ରାଣ ଯାଏଗା ଛୁଟ। କାର ସେବକ ସନ୍ତୋଷ ଯାଦବ କିନ୍ତୁ ଅଯୋଧ୍ୟା ରାମ ମନ୍ଦିରର ବର୍ତ୍ତମାନ ପରିସ୍ଥିତି ଦେଖି କବୀରଙ୍କ ଦୋହାକୁ ଅଲଗା ଅର୍ଥ କରି କହିଛନ୍ତି। ବନ୍ଧୁଗଣ, ଅଯୋଧ୍ୟା ମନ୍ଦିରରୁ ଲୁଣ୍ଠନ ଘଟଣା ଏବେ ସାରା ଦେଶକୁ ଦୋହଲେଇ ଦେଇଛି। କୋଟି କୋଟି ହିନ୍ଦୁ ଏଥିରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏହି ଘଟଣାକୁ ସାମ୍ନାକୁ ଆସିବା ମାସେ ଉପରେ ହେଇଗଲାଣି। ପ୍ରତ୍ୟେକ ଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ତଦନ୍ତ ପାଇଁ ଯେଉଁ SIT ତିଆରି ହେଇଥିଲା, ତାହାର ପ୍ରାରମ୍ଭିକ ରିପୋର୍ଟ ସେଇମାନଙ୍କୁ ଦିଆଯାଇଛି, ଯେଉଁମାନେ ଚୋରି ରୋକିବା ଦାୟିତ୍ୱରେ ଥିଲେ ମଧ୍ୟ ରୋକିପାରିନାହାନ୍ତି କିମ୍ବା ଜାଣିଶୁଣି ରୋକିନାହାନ୍ତି। ତେବେ ଆଜି ମୁଁ ଅଯୋଧ୍ୟା ରାମ ମନ୍ଦିର ଲୁଣ୍ଠନ ବିଷୟରେ କହୁନାହିଁ। ସେ ବିଷୟରେ ମୁଁ ଜୁଲାଇ 4 ତାରିଖରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି। କ୍ଷମା କରିବେ, ତଥାପି ମୁଁ ଆରମ୍ଭରୁ ଏହି ବିଷୟରେ ଏତେ ସମୟ କହିଥିବାରୁ ମୋତେ କ୍ଷମା କରିବେ। ଏଇଟା ଗୋଟେ ଅନଗୋଇଂ ଘଟଣା ଚାଲିଛି ଏବଂ ତାହା କହିବାକୁ ମୁଁ ବାଧ୍ୟ ହୋଇପଡ଼ିଲି। ଆଜି ମୁଁ ଆଉ ଗୋଟିଏ ରାମ ବିଷୟରେ କହିବି। ଆଜି ମୁଁ VBG Ramji ବିଷୟରେ କହିବି। କ'ଣ ତା ମାନେ? ବିକଶିତ ଭାରତ Guarantee for Rozgar and Ajeevika Mission। ଭଲ କରି ଲକ୍ଷ୍ୟ କରନ୍ତୁ, ଏଥିରେ ରୋଜଗାର ଓ ଅଜୀବିକାର ଅର୍ଥ ପ୍ରାୟ ସମାନ। ଏଥିରେ ଅଜୀବିକା ଶବ୍ଦ ତଥାପି ଏଇଥିପାଇଁ ରଖାଗଲା ଯେ ରାମ ଶବ୍ଦଟା ଯେମିତି ମଝିରେ ତିଆରି ହେବ। ତେଣୁ ଏଥିରେ ବି ରାମ ନାମକୁ ଲୁଟା ଯାଇଛି। ଏଥିରେ କୌଣସି ଆଧ୍ୟାତ୍ମିକ କିମ୍ବା ଭୌତିକ ଲାଭ ମିଳିବାର ନାହିଁ। ଏହା ପୂର୍ବରୁ ଥିଲା ମନରେଗା, ଯାହାର ଫୁଲ୍ ଫର୍ମ ଥିଲା Mahatma Gandhi National Rural Employment Guarantee Act। ତେଣୁ ମହାତ୍ମା ଗାନ୍ଧୀ ହଟିଲେ ଓ ରାମ ଆସିଲେ। ଏ ସରକାରରେ ଥିବା ଦଳ ରାମ ନାମକୁ ତ ଯାହା ଲୁଟୁଛି ଲୁଟୁଛି, ତା ସହିତ ମହାତ୍ମା ଗାନ୍ଧୀଙ୍କ ସହ ଏ ଦଳର ସମ୍ପର୍କ କ'ଣ ତାହା ତ ଆପଣ ଜାଣନ୍ତି। ତେବେ ଛାଡ଼ନ୍ତୁ, VBG Ramji ଜରିଆରେ ସରକାର କ'ଣ ଲୁଟିବାକୁ ଯାଉଛି ଓ ଓଡ଼ିଶାର ତାର କ'ଣ ପ୍ରଭାବ ପଡ଼ିବ, ତାହା ମୁଁ ଆଜି କହିବି। ବିଶେଷ କରି ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ପ୍ରକ୍ରିୟାରେ ଏହା କ'ଣ ପ୍ରଭାବ ପକାଇବ, ସେଇଟା ମୁଁ ଆଜି କହିବି। ଦେଖନ୍ତୁ, ଗରିବୀ ଦୂରୀକରଣ ଓ ରୋଜଗାର ସୃଷ୍ଟି ପାଇଁ ସରକାରମାନଙ୍କର ତମାମ ଯୋଜନା ଥାଏ। ହାରାହାରି ହିସାବରେ ମୁଣ୍ଡ ପିଛା ଆୟ ବଢ଼ିଥାଏ। ଏସବୁ ତମାମ ଯୋଜନା ସତ୍ତ୍ୱେ ସମାଜରେ ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କର ଆୟ ବଢ଼ିନଥାଏ ଓ ସେମାନଙ୍କୁ ରୋଜଗାର ମିଳିନଥାଏ। ଏ ହାରାହାରି ଫିଗର ସେମାନଙ୍କ ଦାରିଦ୍ର୍ୟ ଲୁଚେଇଥାଏ। ମୁଣ୍ଡ ପିଛା ଆୟ ବା ହାରାହାରି ମୁଣ୍ଡ ପିଛା ଆୟ ହେଉଛି କେବଳ ମୁକେଶ ଅମ୍ବାନୀ ଠାରୁ ଗ୍ରାମାଞ୍ଚଳ କୃଷି ଶ୍ରମିକ ପର୍ଯ୍ୟନ୍ତ ସମସ୍ତଙ୍କ ଆୟର ଗୋଟିଏ ହାରାହାରି।
ସେଥିପାଇଁ 2006 ଫେବୃଆରୀ ମାସରେ ତତ୍କାଳୀନ ମନମୋହନ ସିଂଙ୍କ ୟୁପିଏ ସରକାର ମନରେଗା ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏହି ଯୋଜନାକୁ ତୀବ୍ର ସମାଲୋଚନା କରିଥିଲେ। 2015ରେ ପାର୍ଲାମେଣ୍ଟରେ ସେ କଂଗ୍ରେସକୁ ଲକ୍ଷ୍ୟ କରି କହିଥିଲେ, ମନରେଗା ହେଉଛି ସ୍ୱାଧୀନତା ପରଠାରୁ ତମର ବିଫଳତାର ଏକ ସ୍ମାରକ, ମନୁମେଣ୍ଟ ଟୁ your ଫେଲ୍ୟୁଅର୍ସ। ମୋଦି ସେମିତି କହିବାର କାରଣ ଅଛି। କାରଣ ମନରେଗା ପାଇଁ ବଜେଟରେ ପ୍ରାବଧାନ ରଖିବାରେ ଟିକେ କଷ୍ଟ ହୁଏ। ସରକାରଙ୍କ ଦ୍ୱାରା ଏଥିପାଇଁ ବଜେଟ ଉପସ୍ଥାପନ ବେଳେ ଯେତିକି ପ୍ରାବଧାନ ରଖାଯାଏ, ପରେ ତାହାକୁ ବଢ଼େଇବାକୁ ପଡ଼େ। କାରଣ ସରକାର ଆରମ୍ଭରୁ ଜାଣିପାରନ୍ତିନି ସେ ବର୍ଷ ମନରେଗାରେ ପ୍ରକୃତରେ ରୋଜଗାରର କେତେ ଡିମାଣ୍ଡ ଆସିବ ଓ ସେଥିପାଇଁ ପ୍ରକୃତରେ ସରକାରଙ୍କୁ କେତେ ଖର୍ଚ୍ଚର ବଜେଟ୍ ରଖିବାକୁ ପଡ଼ିବ। ପରେ ବର୍ଷ ଶେଷ ହେବା ଆସିଲା ବେଳକୁ ଅତିରିକ୍ତ ବଜେଟ୍ ଜରିଆରେ ସରକାରଙ୍କୁ ରୋଜଗାରର ଡିମାଣ୍ଡ ଅନୁଯାୟୀ ଏଥିପାଇଁ ବ୍ୟୟବରାଦ ବଢ଼େଇବାକୁ ପଡ଼ିଥାଏ। ସେଥିପାଇଁ ସରକାରଙ୍କୁ ହଇରାଣ ହେବାକୁ ପଡ଼େ। କାରଣ ମନରେଗା ଥିଲା ଅଧିକାର ଆଧାରିତ ଯୋଜନା। ବର୍ଷକୁ ଜଣେ 100 ଦିନ ପର୍ଯ୍ୟନ୍ତ ରୋଜଗାର ଡିମାଣ୍ଡ କରିପାରିବ ଓ ସରକାର ତାହା ଯୋଗେଇବାକୁ ବାଧ୍ୟ। ସେଇଟା ଏ ଆଇନରେ ଥିଲା। ଯୋଗେଇ ନପାରିଲେ ତା ବଦଳରେ ଟଙ୍କା ଦେବ ବୋଲି ବି ଆଇନରେ ଥିଲା। ମୋଦିଙ୍କୁ ଏ ଆଇନ ଅଡ଼ୁଆରେ ପକାଉଥିଲା, କାରଣ ଶିଳ୍ପପତିମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିବାର ଥିଲା। ସେମାନଙ୍କ ଟିକସ କମାଇ ଲକ୍ଷ ଲକ୍ଷ କୋଟି ଟଙ୍କାର ରାଜସ୍ୱ ହାତଛଡ଼ା କରିବାର ଥିଲା। ଯଦି ଦୁର୍ଦ୍ଦଶାରେ ପଡ଼ିଥିବା ଅଣକୁଶଳୀ ଶ୍ରମିକଙ୍କୁ ଚାକିରି ଯୋଗାଇବାରେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ମନରେଗାରେ, ତାହେଲେ କମ୍ପାନୀମାନଙ୍କୁ ଋଣ ଛାଡ଼ କେମିତି ହେବ? ସେଇମାନେ ତ ପାର୍ଟିକି ଚାନ୍ଦା ଦେଇ ଭାରତରେ ଗଣତନ୍ତ୍ରକୁ ଚଳାଉଛନ୍ତି। ଖାଲି କ'ଣ ଏ ଗରିବ ଲୋକ ଗୁଡ଼ାକ ଭୋଟ ଦେଇଦେଲେ ହେଇଯିବ? ସେଇଥିପାଇଁ ମୋଦି ସୁଯୋଗ ଅପେକ୍ଷାରେ ଥିଲେ, କେମିତି ଏ ମନରେଗା ଯୋଜନାକୁ ବନ୍ଦ କରି ନୂଆ ଗୋଟିଏ ଯୋଜନା ଅଣାଯିବ, ଯେଉଁଥିରେ ରୋଜଗାରର ଡିମାଣ୍ଡ ଅନୁଯାୟୀ ରୋଜଗାର କିମ୍ବା ଟଙ୍କା ଯୋଗାଇବାକୁ ପଡ଼ିବ ନାହିଁ। ସେଥିପାଇଁ ମୋଦି ପାର୍ଲାମେଣ୍ଟରେ ରାମଙ୍କ ନାମରେ ଏହି ଆଇନ ଆଣିଲେ ଓ ଗତ 1 ତାରିଖରେ, ଏଇ ଜୁଲାଇ 1 ତାରିଖରୁ ତାହା ସାରା ଭାରତରେ ଲାଗୁ ହେଲା। ଏଥିରେ ରୋଜଗାର ଏକ ଅଧିକାର ବୋଲି ଆଉ ରହିଲା ନାହିଁ। ନୂଆ ଆଇନରେ ରହିଲା, କେନ୍ଦ୍ର ସରକାର ପ୍ରତିବର୍ଷ ସ୍ଥିର କରିବ ଏ ବାବଦରେ କେତେ ଅର୍ଥ ଖର୍ଚ୍ଚ କରିବେ। ସେଇ ଟଙ୍କାକୁ ଅର୍ଥ କମିଶନ ସ୍ଥିର କରିବ କେଉଁ ରାଜ୍ୟକୁ କେତେ ମିଳିବ। ତାମାନେ ଏହା ଆଉ ରୋଜଗାରର ଡିମାଣ୍ଡ ଅନୁସାରେ ଦିଆଯିବ ନାହିଁ। ଆରମ୍ଭରୁ ଗୋଟିଏ ଟଙ୍କା ଫିକ୍ସ ହେଇଯିବ ଏବଂ ସେଥିରୁ କେଉଁ ରାଜ୍ୟକୁ କେତେ ମିଳିବ ତା ଫିକ୍ସ ହେଇଯିବ। ଆଗରୁ ଯେତେବେଳେ ମରୁଡ଼ି ପଡ଼ୁଥିଲା, ଫସଲ ନଷ୍ଟ ହେଉଥିଲା କିମ୍ବା ଦାଦନ ପଳାୟନ ବଢ଼ୁଥିଲା କିମ୍ବା ଆଉ କୌଣସି ଆର୍ଥିକ ସଙ୍କଟ ଆସୁଥିଲା, ସେତେବେଳେ ମନରେଗା ରୋଜଗାରର ଡିମାଣ୍ଡ ବଢ଼ୁଥିଲା। 2020-21ରେ ଯେତେବେଳେ କୋଭିଡ଼ ମହାମାରୀର ପ୍ରକୋପ ବଢ଼ିଥିଲା, ସେତେବେଳେ ମନରେଗା ଅନ୍ତର୍ଗତ କାମର ଡିମାଣ୍ଡ ବଢ଼ିବା ଯୋଗୁଁ ସରକାରଙ୍କ ଖର୍ଚ୍ଚ ପୂର୍ବ ବର୍ଷମାନଙ୍କର ହୋଇଥିବା ହାରାହାରି 60ରୁ 73 ହଜାର କୋଟି ଟଙ୍କାରୁ ବଢ଼ି 1,11,000 କୋଟି ଟଙ୍କାରେ ପହଞ୍ଚିଥିଲା। ଯେତେବେଳେ ସ୍ୱାଭାବିକ ଓ ଔପଚାରିକ କ୍ଷେତ୍ରରେ ରୋଜଗାର ଧ୍ୱଂସ ପାଇଥିଲା, ସେତେବେଳେ ଏହି ମନରେଗା ତୁରନ୍ତ ରୋଜଗାର ସପୋର୍ଟ ଦେଇଥିଲା। ଭିବିଜି ରାମଜୀ ଯୋଜନାରେ କେନ୍ଦ୍ରୀୟ ପାଣ୍ଠି ଏବେ ଏକ ସ୍ଥିର ନିୟମ ଅନୁଯାୟୀ ନିର୍ଦ୍ଧାରଣ କରାଯାଉଛି, ଯାହାଫଳରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରାଯାଉଛି। ଭବିଷ୍ୟତରେ କୌଣସି ମରୁଡ଼ି, ମହାମାରୀ କିମ୍ବା କୃଷି କ୍ଷେତ୍ରରେ ସଙ୍କଟ ଦେଖାଦେଲେ ରାଜ୍ୟଗୁଡ଼ିକ ସେମାନଙ୍କର ନିର୍ଦ୍ଧାରିତ ଅଂଶ ବ୍ୟତୀତ ସ୍ୱତଃପ୍ରବୃତ୍ତ ଭାବେ ଅଧିକ କେନ୍ଦ୍ରୀୟ ସହାୟତା ପାଇପାରିବେ ନାହିଁ। ଏହାଦ୍ୱାରା ଆର୍ଥିକ ସଙ୍କଟ ସମୟରେ ଏହି ଯୋଜନାର ସହଯୋଗ କରିବା କ୍ଷମତା ଦୁର୍ବଳ ହୋଇଯାଉଛି ଏବଂ ଗ୍ରାମାଞ୍ଚଳରେ ଆର୍ଥିକ ମାନ୍ଦାବସ୍ଥା ଅଧିକ ଗମ୍ଭୀର ଓ ଦୀର୍ଘସ୍ଥାୟୀ ହେବାର ଆଶଙ୍କା ରହୁଛି। କେବଳ ଏତିକି ନୁହେଁ, ଏଣିକି ରାଜ୍ୟ ସରକାରମାନଙ୍କୁ ମଧ୍ୟ ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 2006 ମସିହାରେ ୟୁପିଏ ସରକାର ଯେତେବେଳେ ମନରେଗା ନେଇକି ଆସିଥିଲା, ସେତେବେଳେ କହିଥିଲା, ଯେହେତୁ ଆମେ ଏ ସ୍କିମ୍ ଆଣିଛୁ, ଏଥିପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ, ରାଜ୍ୟମାନଙ୍କ ଉପରେ ଆମେ ବୋଝ ଲଦି ଦେବୁ ନାହିଁ। କିନ୍ତୁ ନୂଆ ଭିବିଜି ରାମଜୀ ପ୍ରୋଗ୍ରାମରେ ମୋଦି ରାଜ୍ୟମାନଙ୍କୁ କହିଛନ୍ତି, କେବଳ ବିଲ୍ ବଢ଼େଇ ଦେଲେ ହେବ ନାହିଁ, ଏଥିପାଇଁ ଆବଶ୍ୟକ ଟଙ୍କାରୁ 40% ତମକୁ ବି ଦେବାକୁ ହେବ।
ଏକେ ତ ତମେ ସେତିକି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ ଯେତିକି ଆମେ ଆଗରୁ ଜଣେଇଥିବୁ, ତା ଭିତରୁ ମଧ୍ୟ 40% ତମକୁ ବିୟର କରିବାକୁ ପଡ଼ିବ। ତେଣୁ ଯେଉଁ ରାଜ୍ୟରେ ଏଣିକି ଫସଲ ନଷ୍ଟ କିମ୍ବା ଅନ୍ୟ ପ୍ରାକୃତିକ ବିପାକ ଯୋଗୁଁ ରୋଜଗାରର ଡିମାଣ୍ଡ ବଢ଼ିବ, ସେ ରାଜ୍ୟ ସରକାରକୁ ତାର ଲୋନ୍ ବଢ଼େଇବାକୁ ପଡ଼ିବ କିମ୍ବା ଅନ୍ୟ ଡେଭଲପମେଣ୍ଟ ଖର୍ଚ୍ଚ କାଟିବାକୁ ପଡ଼ିବ, କିମ୍ବା ଏ ପରିସ୍ଥିତିରେ ଟଙ୍କା ଅଭାବରୁ ରାଜ୍ୟ ସରକାରମାନେ ପ୍ରକୃତ ରୋଜଗାର ଡିମାଣ୍ଡକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ପାଖରେ ଏ ଯୋଜନା ଅନ୍ତର୍ଗତ କାମର ପ୍ରସ୍ତାବ ହିଁ ପଠେଇବେନି। ପୁରୁଣା ନିୟମ କ'ଣ ଥିଲା? ଲୋକଙ୍କ ଆବଶ୍ୟକତା ଅନୁସାରେ କାମ। ପୂର୍ବ ରାଜ୍ୟ ସରକାରମାନେ ଗ୍ରାମ ସଭା ମାଧ୍ୟମରେ ସ୍ଥାନୀୟ ଲୋକଙ୍କର କେତେ କାମ ଦରକାର, ତାର ଗୋଟେ ଲେବର ବଜେଟ୍ ତାହା ଆକଳନ କରୁଥିଲେ। କେନ୍ଦ୍ର ସରକାର ସେତେବେଳେ ଆର୍ଥିକ ସାହାଯ୍ୟ ସେହି ଅନୁସାରେ ଯୋଗାଉଥିଲେ। ଏହାଦ୍ୱାରା ଯୋଜନା ପ୍ରସ୍ତୁତ କରିବା ଏବଂ ତାକୁ କାମରେ ଲଗାଇବା ପାଇଁ ରାଜ୍ୟମାନଙ୍କ ପାଖରେ ପୁରା ସ୍ୱାଧୀନତା ଥିଲା। କିନ୍ତୁ ନୂଆ ନିୟମରେ କ'ଣ ବଦଳିଛି? ଉପରୁ ନିଷ୍ପତ୍ତି ହେବ, ଟପ୍ ଡାଉନ୍ ମଡେଲ। ଏବଂ ପୁରୁଣା ନିୟମ ବଦଳରେ ଦିଲ୍ଲୀରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ନୂଆ ଫର୍ମୁଲା ତିଆରି କରାଯାଇଛି। ରାଜ୍ୟରେ କାମର ଚାହିଦା କେତେ ଅଛି, ସେ ଅନୁସାରେ ଆଉ ଟଙ୍କା ମିଳିବ ନାହିଁ, ବରଂ ଦିଲ୍ଲୀରୁ ପୂର୍ବରୁ ସ୍ଥିର ହୋଇଥିବା ଏକ ନିର୍ଦ୍ଦିଷ୍ଟ ପରିମାଣର ପାଣ୍ଠି ରାଜ୍ୟମାନଙ୍କୁ ଦିଆଯିବ। ଏହାଦ୍ୱାରା ସ୍ଥାନୀୟ ସମସ୍ୟା ପ୍ରତି ଅବହେଳା ହେବ। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ପ୍ରକୃତ ଆବଶ୍ୟକତା ପୂରଣ ହେବାର ଅସୁବିଧା ହେବ। ଯେଉଁ ରାଜ୍ୟଗୁଡ଼ିକରେ କାମର ଚାହିଦା ଅଧିକ ଥିବ, ସେମାନେ କେନ୍ଦ୍ର ଦେଇଥିବା ସୀମା ପାର କରିଯାଇପାରନ୍ତି। ଏପରି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ରାସ୍ତା ରହିବ। ଗୋଟିଏ ହେଲା, ସେମାନେ ହୁଏତ ଲୋକଙ୍କୁ କାମ ଦେବା କମେଇ ଦେବେ, ନଚେତ୍ 60-40 ନିୟମ ଅନୁସାରେ ସୀମା ବାହାରକୁ ଯାଇ ଅଧିକ କାମ ଦେଲେ ସେହି ବାକି ସମସ୍ତ ଅତିରିକ୍ତ ଖର୍ଚ୍ଚ ତାର 100% ରାଜ୍ୟ ସରକାରଙ୍କୁ ନିଜ ପକେଟରୁ ବହନ କରିବାକୁ ପଡ଼ିବ। ସହଜ କଥାରେ କହିବାକୁ ଗଲେ, ପୂର୍ବରୁ ଗାଁର ଆବଶ୍ୟକତା ଦେଖି କାମ ଓ ଟଙ୍କା ସ୍ଥିର ହେଉଥିଲା, କିନ୍ତୁ ଏବେ ଦିଲ୍ଲୀରୁ ହିସାବ ହେଇ ଆସୁଛି। ଯଦି ରାଜ୍ୟକୁ ଅଧିକ କାମ ଦେବାକୁ ପଡ଼େ, ତେବେ ତାର ସବୁ ଆର୍ଥିକ ବୋଝ ରାଜ୍ୟ ସରକାର ହିଁ ଉପରେ ହିଁ ପଡ଼ିବ। ମୁଁ ଆଗରୁ କହିଛି, VBG Ramji ଯୋଜନାରେ କେନ୍ଦ୍ର ସରକାର ପୁରା ବର୍ଷ ପାଇଁ କେତେ ଖର୍ଚ୍ଚ କରିବେ, ତା ବର୍ଷ ଆରମ୍ଭରୁ ବଜେଟରେ ଫିକ୍ସ ହେଇଯାଇଥିବ। ଏବେ କହୁଛି, ରାଜ୍ୟଗୁଡ଼ିକ ମଧ୍ୟରେ ସରକାର କେମିତି ଏଥିପାଇଁ ସେ ଟଙ୍କା ବାଣ୍ଟିବେ। ଏଥିପାଇଁ ତିଆରି ହୋଇଥିବା ନୂଆ ଫର୍ମୁଲା ବା ନିୟମଟା କ'ଣ? ଏ ନୂଆ ନିୟମ ଦେଖିଲେ ଉପରୁ ଉପରୁ ଆପଣଙ୍କୁ ଲାଗିପାରେ, ଏହି ଫର୍ମୁଲା ଅନୁସାରେ ଗରିବ ରାଜ୍ୟଗୁଡ଼ିକୁ ଅଧିକ ଟଙ୍କା ମିଳିବ। ଏଥିରେ ରାଜ୍ୟର ଅଂଶ ନିର୍ଦ୍ଧାରଣ ପାଇଁ ତାର ଆୟ ବ୍ୟବଧାନ ଉପରେ ବା ଦାରିଦ୍ର୍ୟ ଉପରେ 42.5% ଗୁରୁତ୍ୱ ଦିଆଯାଇଛି, ୱେଟେଜ୍ ଦିଆଯାଇଛି। ଆୟ ବ୍ୟବଧାନ ଅର୍ଥ ହେଉଛି ସେହି ରାଜ୍ୟ ଧନୀ ରାଜ୍ୟଠାରୁ କେତେ ପଛରେ ଅଛି। ଏହା ସହିତ ଲୋକସଂଖ୍ୟା ଓ ରାଜ୍ୟର ଆୟତନ ଉପରେ ମଧ୍ୟ ଜୋର ଦିଆଯାଇଛି। ଏହାକୁ ଦେଖିଲେ ମନେ ହେବ, ପ୍ରକୃତରେ ଗରିବ ଓ ବଡ଼ ସମସ୍ୟା ଥିବା ଜାଗାକୁ ଅଧିକ ସାହାଯ୍ୟ ମିଳିବ। କିନ୍ତୁ ଏହାକୁ ବିସ୍ତାର କରି ଦେଖିଲେ ଜଣାପଡ଼ିବ, ଏହା ଅସଲରେ ବଡ଼ ରାଜ୍ୟଗୁଡ଼ିକୁ ଅଧିକ ଲାଭ ଦେଉଛି। ଲୋକସଂଖ୍ୟା ଉପରେ 17.5% ଓଜନ ଦିଆଯାଇଛି, ଯାହାଫଳରେ ଯେଉଁ ରାଜ୍ୟରେ ଲୋକ ଅଧିକ, ଯେମିତି ଉତ୍ତରପ୍ରଦେଶ, ସେମାନଙ୍କୁ ଅଧିକ ଟଙ୍କା ମିଳିବ। ତାମାନେ ଦାରିଦ୍ର୍ୟ ପ୍ଲସ୍ ଅଧିକ ଲୋକ ସଂଖ୍ୟା ଥିଲେ ଅଧିକ ଲାଭ ମିଳିବ। ନୂଆ ଫର୍ମୁଲାରେ ରାଜ୍ୟର ଅର୍ଥନୈତିକ ଉତ୍ପାଦନ ବା GDP ଉପରେ ମଧ୍ୟ 10% ଓଜନ ଦିଆଯାଇଛି, ଯାହାଫଳରେ ବଡ଼ ଅର୍ଥନୀତି ଥିବା ରାଜ୍ୟକୁ ଆହୁରି ଲାଭ ମିଳୁଛି। ଏହାର ଫଳାଫଳ କ'ଣ ହେବ? ଲାଭ କେଉଁମାନେ ପାଇବେ? ଉତ୍ତରପ୍ରଦେଶ ପ୍ରାୟ 2 ଗୁଣ ଅଧିକ ଲାଭ ପାଇବ। ମଧ୍ୟପ୍ରଦେଶ ଓ ବିହାର ମଧ୍ୟ ବହୁତ ଲାଭ ପାଇବେ। ଏହି ଫର୍ମୁଲାରେ କେବଳ ଗରିବ ହେଲେ ହେବ ନାହିଁ, ରାଜ୍ୟଟା ବଡ଼ ହେବା ଦରକାର। କ୍ଷତି କେଉଁମାନଙ୍କର ହେବ? ତାମିଲନାଡ଼ୁର ଭାଗ ପ୍ରାୟ ଅଧା କମିଯିବ। ଆନ୍ଧ୍ରପ୍ରଦେଶ ଓ କେରଳ ମଧ୍ୟ ଅନେକ କମ୍ ପାଇବେ। ପୂର୍ବରୁ ଯେଉଁ ରାଜ୍ୟଗୁଡ଼ିକ ଭଲ ଭାବେ ଟଙ୍କା ଖର୍ଚ୍ଚ କରୁଥିଲେ, ଯୋଜନାକୁ ଭଲ ଭାବେ କାର୍ଯ୍ୟକାରୀ କରୁଥିଲେ, ସେମାନଙ୍କୁ ଏବେ ଶାସ୍ତି ମିଳିବ। ଫର୍ମୁଲାରେ ପୂର୍ବ ପ୍ରଦର୍ଶନକୁ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ଗୋଟିଏ ସରଳ ଉଦାହରଣ, ଓଡ଼ିଶାର କେତେକ ଛୋଟ ଗରିବ ଜିଲ୍ଲାରେ ଲୋକେ ଋତୁ ଅନୁଯାୟୀ ବହୁତ କଷ୍ଟରେ ଥାଆନ୍ତି, କିନ୍ତୁ ରାଜ୍ୟ ସାମଗ୍ରିକ ଭାବରେ ବଡ଼ ନ ହେଇଥିବାରୁ ସେଠିକୁ ପର୍ଯ୍ୟାପ୍ତ ଟଙ୍କା ନ ମିଳିପାରେ। ଅନ୍ୟପକ୍ଷରେ ବଡ଼ ରାଜ୍ୟରେ କିଛି ଭଲ ଅଞ୍ଚଳ ଥିଲେ ମଧ୍ୟ ରାଜ୍ୟର ବଡ଼ ଆକାର ଓ ଲୋକ ସଂଖ୍ୟା ଅଧିକା ଯୋଗୁଁ ଅଧିକା ଟଙ୍କା ମିଳିବ। ସାର କଥା କ'ଣ ହେଲା? ଏହି ଫର୍ମୁଲା ଦାରିଦ୍ର୍ୟ ବା ଆୟ ବ୍ୟବଧାନ ସହିତ ଆକାର ଓ ଲୋକସଂଖ୍ୟାକୁ ଅଧିକ ପୁରସ୍କୃତ କରୁଛି, ଯାହାଫଳରେ ଛୋଟ ରାଜ୍ୟଗୁଡ଼ିକର ସ୍ଥାନୀୟ ସମସ୍ୟା ଉପରେ କମ୍ ଧ୍ୟାନ ଦିଆଯାଉଛି। ମନେ କରନ୍ତୁ, ଓଡ଼ିଶାର ଗୋଟେ ଛୋଟ ଜିଲ୍ଲାରେ ଯଦି 50,000 ଲୋକ ବହୁତ କଷ୍ଟରେ ଅଛନ୍ତି, ଯେମିତି କୋରାପୁଟ ଓ ନୂଆପଡ଼ା ଭଳି ଅଞ୍ଚଳ, ସେମାନଙ୍କୁ ରୋଜଗାର ଦରକାର। କିନ୍ତୁ ରାଜ୍ୟର ମୋଟ ଲୋକ ସଂଖ୍ୟା କମ୍ ଥିବାରୁ ସମଗ୍ର ରାଜ୍ୟ କମ୍ ଟଙ୍କା ପାଇବ। ଫଳରେ ରାଜ୍ୟ କମ୍ ଟଙ୍କା ପାଇବାରୁ ଗରିବ ଜିଲ୍ଲା ଗୁଡ଼ିକୁ ପର୍ଯ୍ୟାପ୍ତ ଟଙ୍କା ଯିବ ନାହିଁ। ଅନ୍ୟପକ୍ଷରେ ବଡ଼ ରାଜ୍ୟରେ ସବୁ ଗରିବ ନୁହେଁ। ଉତ୍ତରପ୍ରଦେଶର ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ କିଛି ସହର ଓ ଜିଲ୍ଲା ବେଶ ଭଲ ଅଛି। ତଥାପି ରାଜ୍ୟର ବଡ଼ ଆକାର ଯୋଗୁଁ ସମଗ୍ର ରାଜ୍ୟକୁ ବହୁତ ଅଧିକ ଟଙ୍କା ମିଳିବ। କେତେକ ଟଙ୍କା ହୁଏତ ସେଇ ଭଲ ଅଞ୍ଚଳକୁ ମଧ୍ୟ ଯାଇପାରେ। ଏଇଟା କି ପ୍ରକାର ନ୍ୟାୟ? ପ୍ରକୃତରେ ଏଥିର ଦୁର୍ବଳତା ହେଲା, ଏଥିରେ ରାଜ୍ୟକୁ ଗୋଟେ ୟୁନିଟ୍ ଭଳି ଦେଖାଯାଇଛି, ଦେଖିବା କଥା ଅଞ୍ଚଳକୁ। କେବଳ ଲୋକ ସଂଖ୍ୟା ଓ ମୋଟ ଗରିବତା ନୁହେଁ, ପ୍ରକୃତ ଦରିଦ୍ରତା ଓ ସ୍ଥାନୀୟ ସମସ୍ୟା ଦେଖାଯିବା ଉଚିତ। ଛୋଟ ରାଜ୍ୟର ଅତି ଗରିବ ଅଞ୍ଚଳକୁ ସିଧାସଳଖ ବିବେଚନା କରାଯିବା ଉଚିତ। ଯେଉଁ ରାଜ୍ୟ ଟଙ୍କା ଭଲ ଖର୍ଚ୍ଚ କରୁଛି, ତାକୁ ପୁରସ୍କାର ମିଳିବା ଉଚିତ, ଶାସ୍ତି ନୁହେଁ। ତେଣୁ ରାଜ୍ୟଗୁଡ଼ିକ ଯଦି ନିଜ ଆଡ଼ୁ ଏଥିରୁ ଟଙ୍କା ନ ଯୋଡ଼ିବେ, ତେବେ ଗାଁରେ ଖର୍ଚ୍ଚ କମିଯିବେ, ଲୋକେ କମ୍ କିଣିବେ, ଗାଁର ବ୍ୟବସାୟ ଓ ମଜୁରୀ ଉପରେ ଖରାପ ପ୍ରଭାବ ପଡ଼ିବ। ଦୁର୍ବିପାକ ସମୟରେ ଯଦି ଗ୍ୟାରେଣ୍ଟେଡ୍ କାମର ଦିନ କମିଯିବ, ତେବେ ଲୋକ ସହର ଯିବା ବଢ଼ିଯିବ। ଏହା ସହରର ରାସ୍ତା, ପାଣି, ଘର ଏସବୁ ସୁବିଧା ଉପରେ ଅଧିକ ଚାପ ସୃଷ୍ଟି କରିବ ଏବଂ ସହରରେ ମିଳୁଥିବା ଛୋଟ ଓ ଅସଂଗଠିତ କାମର ବଜାରରେ ସେଠି ମଧ୍ୟ ଭିଡ଼ ହେବ। ସଙ୍କଟ କିମ୍ବା ଚାପ ସମୟରେ ଏହି ନୂତନ ବ୍ୟବସ୍ଥାର ଖରାପ ଦିଗ ସବୁଠାରୁ ଅଧିକ ସ୍ପଷ୍ଟ ଦେଖାଯିବ। ବର୍ତ୍ତମାନ ଭାରତ ସହିତ ଓଡ଼ିଶା ଉପରେ ଏଲ୍ ନିନୋ ବିପଦ ଘନେଇଛି। ଚଳିତ ବର୍ଷ ବର୍ଷା କମ୍ ହେବ ବୋଲି ବହୁତ ଆଗରୁ ଜଣାଅଛି। ଗୋଟିଏ ଖବର ଅନୁଯାୟୀ ଏପର୍ଯ୍ୟନ୍ତ ଭାରତରେ ଯେତିକି ବର୍ଷା ହେଇଛି, ତାହା ଗତ ବର୍ଷ ଅପେକ୍ଷା 22% କମ୍। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଗୋଟିଏ ରିପୋର୍ଟ ଅନୁଯାୟୀ ଏ ବର୍ଷ ଜୁନ୍ 22 ତାରିଖ ସୁଦ୍ଧା ଓଡ଼ିଶାରେ ଯେତିକି ବର୍ଷା ହେଇଛି, ତାହା ଗତ ବର୍ଷ ଏହି ତାରିଖ ପର୍ଯ୍ୟନ୍ତ ହୋଇଥିବା ବର୍ଷା ଠାରୁ 52% କମ୍। ଓଡ଼ିଶା ସରକାରଙ୍କ ପ୍ରସ୍ତୁତି? ସେମିତି କିଛି ଖବର ମୁଁ ପାଇନାହିଁ। ଦିଲ୍ଲୀରେ ସବୁ ରାଜ୍ୟଙ୍କ ବିଷୟରେ ଆଲୋଚନା ହେଲା ବେଳେ ଓଡ଼ିଶା ବିଷୟରେ ଯାହା ଆଲୋଚନା ହେଇଥିଲା, ଆଗରୁ ଜଣାଅଛି ଏଲ୍ ନିନୋ ଆସୁଛି। ବର୍ଷା କମିଲେ ଓଡ଼ିଶାର ବ୍ୟାପକ ଅଞ୍ଚଳର ଧାନ ବୁଣା ଯାଇପାରିବ ନାହିଁ। ତେଣୁ ଯେଉଁ ଲୋକମାନେ ବି କୃଷି ଶ୍ରମିକ ହଉ, ଅନ୍ୟମାନେ କାମ ହରେଇବେ, ସେଥିପାଇଁ ଏ VB G Ram G ଯୋଜନା ସଫିସିଏଣ୍ଟ ହେବ ତ, ନା ଖାଲି ରାମଙ୍କ ନାଁ ଲୁଟାଯିବ? ନମସ୍କାର।